ଗଜପତି ପାହାଡ଼ ଧସି ମୃତ୍ୟୁ ଘଟଣାରେ କିଏ କହୁଛି ସତ, ଗାଁ ଲୋକେ ନା ଏସ୍ଆରସି? ଭୁଲ ତଥ୍ୟ ଦେଇ ଭୁଆଁ ବୁଲାଉଥିବା ଅଭିଯୋଗ ଆଣି ବହିଷ୍କାର ଦାବି କଲା ବିଜେପି, ଜବାବ ରଖିଲା ବିଜେଡି। ଗଞ୍ଜାମ ଗାଜଲବାଡ଼ି ଟ୍ରାଜେଡିରେ ମିଳିଲା ଆଉ ଜଣଙ୍କ ମୃତଦେହ, ଏବେ ବି 4 ନିଖୋଜ। କେବଳ ପୋଲିସ ଭରସାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ବାତ୍ୟାରେ ଧନଜୀବନହାନି ସମ୍ପର୍କରେ ସୂର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ତେଜୁଛି ବିବାଦ। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ନିରଞ୍ଜନ ବି କଲେ ତାଚ୍ଛଲ୍ୟ। ବିଜେଡି କହିଲା ଛାଡ଼ ଶସ୍ତା ରାଜନୀତି। ଚାଷୀଙ୍କ ପେଟରେ ତିତଲି ଲାତ। ଗଞ୍ଜାମରେ ସ୍ଥିତି ସଙ୍ଗୀନ। ପାଣିରେ ବୁଡ଼ି ରହିଥିବା ଧାନ, କପା, ଆଖୁ ଓ କଦଳୀ ଚାଷକୁ ନେଇ ଚିନ୍ତାରେ ଚାଷୀ। କେମିତି ଶୁଝିବେ ଋଣ, ଆଖିରୁ ହଜିଛି ନିଦ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବଢୁଛି ଆବେଦନକାରୀଙ୍କ ସଂଖ୍ୟା, ହେଲେ ପ୍ରକୃତ ଗରିବ ପାଉନାହାନ୍ତି କାର୍ଡ। ଦଳୀୟ ଭିତ୍ତିରେ ବଣ୍ଟା ଯାଉଥିବା ନେଇ ବିଜେପିର ଅଭିଯୋଗ ପରେ ଅସଲ ଉଦ୍ଦେଶ୍ୟ ନେଇ ପ୍ରଶ୍ନ। ଏବଂ ପାର୍ବଣର ପରଶରେ ପୁଲକିତ ଧରାପୃଷ୍ଠ। ପବିତ୍ର ଷଷ୍ଠୀ ତିଥିରେ ବିଲ୍ୱବରଣ କରି କାଲି ମାଙ୍କ ଆବାହନ। ଜଗଜନନୀଙ୍କ ଆଗମନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଏଣେ ମନ୍ତ୍ରଧ୍ୱନିରେ କମ୍ପୁଛି ଶକ୍ତିପୀଠ।